ସୋନାଲି ସବୁବେଳେ ଗୋଟେ ଗୋଟେ ବାହାନା କରିଥାନ୍ତି। ଶ୍ରୀକ୍ଷେତ୍ରକୁ ଜେଲରେ ପୁରାଇ ମହାଆନନ୍ଦରେ ସୋନାଲି ଅଛନ୍ତି। ସୋନାଲି କେତେ ସତ କେତେ ମିଛ କହନ୍ତି, ସେ କଥା ସିଏ ଜାଣନ୍ତି। ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା, ଏଇ ସୋନାଲି ପଣ୍ଡାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଯାତ୍ରା ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟିକା। ବର୍ତ୍ତମାନ ସେ କାମ କରୁଛନ୍ତି, ଅଭିନୟ କରୁଛନ୍ତି ତୁଳସୀ ଯାତ୍ରା ପାର୍ଟିରେ, ନାଣ୍ଡୁ ବାବୁଙ୍କ ପାର୍ଟିରେ। ଆଜ୍ଞା, ନାଣ୍ଡୁ ବାବୁ ଯିଏକି ଦିନେ ଚର୍ଚ୍ଚା ଭିତରେ ସବୁବେଳେ ଥାଆନ୍ତି, କିନ୍ତୁ କିଛି ଦିନ ତଳେ ଏମିତି ସୋନାଲି ଗୋଟେ ଘଟଣା ଘଟେଇଛନ୍ତି। କେସ୍ ଦେଇଥିଲେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର କହୁଛନ୍ତି ମୁଁ ସୋନାଲିକୁ ବାହା ହେଇଛି। ଏପଟେ ସୋନାଲି କହୁଛନ୍ତି ମୋର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ, ଲେଣ ନାହିଁ ଦେଣ ନାହିଁ, ତେଣୁ ମୁଁ ତାଙ୍କୁ ବିବାହ କରିନାହିଁ। ଏ କଥା ମଧ୍ୟ ସୋନାଲି ଯୁକ୍ତି ବାଢ଼ୁଛନ୍ତି। ଶ୍ରୀକ୍ଷେତ୍ର କହୁଛନ୍ତି ଆମେ ଦୁଇ ଜଣ ପୁରା ବାହା ହେଇଛୁ, ଆମ ପାଖରୁ ପିଲାଟିଏ ଅଛି। ଦର୍ଶକ ବନ୍ଧୁ, ଏଠି କେତେ ସତ କେତେ ମିଛ, ୟା ଭିତରେ କିଏ ସତ କହୁଛି କିଏ ମିଛ କହୁଛି? ସେ ତ ବର୍ତ୍ତମାନ ଜେଲରେ, ଶ୍ରୀକ୍ଷେତ୍ର ବର୍ତ୍ତମାନ ଜେଲରେ। ଏପଟେ ସୋନାଲି ରାତିର ରଙ୍ଗୀନ ରଙ୍ଗମଞ୍ଚରେ ଥେଇ ଥେଇ ନାଚୁଛି, ଆଉ ସେପଟେ ବିଚରା ଶ୍ରୀକ୍ଷେତ୍ର ଜେଲର ଚାରି କାନ୍ଥରେ ଶୀତରେ ଥର ଥର ହେଉଛି। ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ ବ୍ୟତିକ୍ରମ ଆଜ୍ଞା, ଯେ ଏମାନଙ୍କ କଥା ଯଦି ବିଚାରକୁ ନିଆଯାଏ, ଏମାନଙ୍କ କଥା ତର୍ଜମା କରାଯାଏ, ତେଣୁ ପ୍ରକୃତରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ଆଉ ସେଇଟା ହିଁ ବଡ଼ କଥା। ଏ କଥାକୁ କେବଳ ଖୁଲାସା କରିପାରିବ ପୋଲିସ। ପୋଲିସ ଯଦି ନିରବିଚ୍ଛିନ୍ନ ତଦନ୍ତ କରେ, ତାହେଲେ ଏଥିରେ କିଛି ସତ୍ୟ ନିଷ୍କର୍ଷ ହେଇପାରିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ସୋନାଲି କହିବା କଥା ମୁଁ ନାବାଳିକ ଥିଲି, ମୁଁ ନାବାଳିକ ଥିଲି, ଆଉ ଏ ନାବାଳିକ ଥିଲାବେଳେ ମୁଁ ବିବାହ କରିଥିଲି, ମୋତେ ଫସେଇଥିଲେ, ମୋତେ ବାଧ୍ୟ କରିଥିଲେ, ମୋର ଅନିଚ୍ଛା ସତ୍ତ୍ୱେ ବିବାହ କରିଥିଲେ କିଏ? ଶ୍ରୀକ୍ଷେତ୍ର। ଆଉ ଅନିଚ୍ଛା ସତ୍ତ୍ୱେ ପିଲାଟି ବି ହେଇଥିଲା। ଯଦି ଅନିଚ୍ଛା ସତ୍ତ୍ୱେ ବିବାହ କରିଥିଲେ, ଅନିଚ୍ଛା ସତ୍ତ୍ୱେ ପିଲାଟି ବି ହେଇଥିଲା, ତେଣୁ ଏସବୁ କଥାକୁ ଯଦି ଆମେ ତର୍ଜମା କରିବା, ଆଉ ତା ଭିତରେ ଏତେ ବଡ଼ ବଡ଼ ଦଫା ଲାଗିଛି, ଶ୍ରୀକ୍ଷେତ୍ରଙ୍କର ପୋସ୍କୋ ଦଫା ଲାଗିଛି, ବହୁତ ସିଭିୟର ଦଫା ଲାଗିଛି, ଆଉ ଜେଲରୁ ମୁକୁଳିବା ବହୁତ କଷ୍ଟ। ଏପଟେ ସୋନାଲି କହୁଛନ୍ତି ଯେ ମୁଁ ଜେଲକୁ ପଠେଇ ବହୁତ ଶାନ୍ତିରେ ଅଛି, ମୋତେ ଆଉ ଟେନସନ୍ ନେବାକୁ ନାହିଁ। ମୋ ନାଁରେ ପ୍ରତିଦିନ ସୋସିଆଲ ମିଡ଼ିଆରେ ଶ୍ରୀକ୍ଷେତ୍ର ଇଆଡ଼ୁ ସିଆଡ଼ୁ କହୁଥିଲେ, ମୋର ନାଣ୍ଡୁ ବାବୁ ସାଙ୍ଗରେ ସମ୍ପର୍କ, ମୋର ଅମୁକ ସାଙ୍ଗରେ ସମ୍ପର୍କ, ଏସବୁ କଥା ଶ୍ରୀକ୍ଷେତ୍ର କହୁଥିଲେ ମିଡ଼ିଆରେ, ଆଉ ଯେଉଁଥିପାଇଁ ମୁଁ ବି ଡିପ୍ରେସନରେ ରହୁଥିଲି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବର୍ତ୍ତମାନ ସୋନାଲି ଏ କଥା କହିବାର କଥା ଯେ ଶ୍ରୀକ୍ଷେତ୍ର ବର୍ତ୍ତମାନ ଜେଲ୍ ପଠେଇ ସେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା ଯେ ଏ ଦୁଇ ଜଣଙ୍କ ଭିତରେ ଯେଉଁ ପିଲାଟି, ସିଏ ବର୍ତ୍ତମାନ ବଳି ପଡ଼ୁଛି। ସିଏ ପିଲାଟି କହୁଛି ମୁଁ କାହାର, ମୁଁ କାହାର, କିନ୍ତୁ ସିଏ କହୁଛି ସୋନାଲି ହେଉଛି ମା, ମୋ ବାପା ହେଉଛି ଶ୍ରୀକ୍ଷେତ୍ର। Bureau report, grand digital life.